ସରକାରରେ ବଡ଼ ଅଦଳବଦଳ ଚର୍ଚ୍ଚା। ରାଜନୀତିରେ ଜୋର ଧରିଲା ନୂଆ ଗଣିତ। କାହାର କଟିବ ଉପମୁଖ୍ୟମନ୍ତ୍ରୀ ପଦ? ଓଡ଼ିଶା ରାଜନୀତିରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ ଉପମୁଖ୍ୟମନ୍ତ୍ରୀ ପଦ। ସରକାର ଗଠନର ଏକ ବର୍ଷ ପୂରଣ ହେବା ପରେ ଏବେ କ୍ଷମତାର କରିଡରରେ ଘୁରି ବୁଲୁଛି ଅନେକ ଚର୍ଚ୍ଚା, ଅନେକ ଆକଳନ ଏବଂ ଅନେକ ରାଜନୈତିକ ସମୀକରଣ। ସାଧାରଣତଃ କୌଣସି ସରକାର କ୍ଷମତାକୁ ଆସିବା ପରେ ଗୋଟିଏ ବର୍ଷ ମଧ୍ୟରେ ତାହାର କାର୍ଯ୍ୟଦକ୍ଷତା, ମନ୍ତ୍ରୀଙ୍କ ପ୍ରଦର୍ଶନ ଏବଂ ରାଜନୈତିକ ସନ୍ତୁଳନକୁ ନେଇ ସମୀକ୍ଷା କରାଯାଏ। ଆଉ ଏହାରି ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବାର ସମ୍ଭାବନାକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। ଓଡ଼ିଶାରେ ମଧ୍ୟ ଏବେ ସେହି ଚର୍ଚ୍ଚା ଜୋର ଧରିଛି। କାରଣ ରାଜ୍ୟରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କ ବ୍ୟବସ୍ଥା ରହିଛି। ଗୋଟିଏ ପଟେ ଅଭିଜ୍ଞ ନେତା କନକବର୍ଦ୍ଧନ ସିଂହଦେଓ, ଅନ୍ୟପଟେ ମହିଳା ମୁହଁ ଭାବେ ପ୍ରଭାତୀ ପରିଡ଼ା। ତେଣୁ ଯଦି କୌଣସି ଅଦଳ ବଦଳ ହୁଏ, ତାହେଲେ କାହା ଉପରେ ପଡ଼ିବ ଏହାର ପ୍ରଭାବ? ସେହି ପ୍ରଶ୍ନ ଏବେ ରାଜନୈତିକ ଚର୍ଚ୍ଚାକୁ ଆହୁରି ଗରମ କରିଦେଇଛି। କନକବର୍ଦ୍ଧନ ସିଂହଦେଓ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା ଭାବେ ପରିଚିତ। ଦୀର୍ଘ ଦିନ ଧରି ରାଜନୀତିରେ ତାଙ୍କର ଅଭିଜ୍ଞତା ରହିଛି। ଅନ୍ୟପଟେ ପ୍ରଭାତୀ ପରିଡ଼ା ଜଣେ ମହିଳା ନେତ୍ରୀ ଭାବେ ସରକାରଙ୍କ ମହିଳା ସଶକ୍ତିକରଣ ଏଜେଣ୍ଡାର ପ୍ରତୀକ ପାଲଟିଛନ୍ତି। ତେଣୁ ଏହି ଦୁଇ ନେତାଙ୍କ ମଧ୍ୟରୁ କାହାକୁ ହଟାଇବା ନିଷ୍ପତ୍ତି ନେବା ସହଜ ହେବ ନାହିଁ ବୋଲି ମଧ୍ୟ କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଯଦି ଉପମୁଖ୍ୟମନ୍ତ୍ରୀ ପଦରେ କୌଣସି ପରିବର୍ତ୍ତନ ହୁଏ, ତାହାର ରାଜନୈତିକ ପ୍ରଭାବ କ'ଣ ରହିବ? ପଶ୍ଚିମ ଓଡ଼ିଶାର ସମୀକରଣ ଉପରେ ଏହାର ପ୍ରଭାବ ପଡ଼ିବ କି, ନା ମହିଳା ଭୋଟ ବ୍ୟାଙ୍କ ଉପରେ କିଛି ବାର୍ତ୍ତା ଯିବ କି, ନା ସବୁ କିଛି ପୂର୍ବ ଭଳି ରହିବ? ଏହି ପ୍ରଶ୍ନର ଉତ୍ତର ଏବେ କାହା ପାଖରେ ନାହିଁ। କିନ୍ତୁ ଚର୍ଚ୍ଚା ଯେତିକି ବଢ଼ୁଛି, ରାଜନୈତିକ ଉତ୍ସୁକତା ମଧ୍ୟ ସେତିକି ବଢ଼ୁଛି। ତେବେ ସତରେ କାହାର କଟିବ ଉପମୁଖ୍ୟମନ୍ତ୍ରୀ ପଦ? କନକବର୍ଦ୍ଧନ ନା ପ୍ରଭାତୀ, ନା ଏସବୁ କେବଳ ରାଜନୈତିକ କଳ୍ପନା ଓ ଚର୍ଚ୍ଚା ମାତ୍ର? ଏହାର ଉତ୍ତର ଆସନ୍ତା ସମୟ ହିଁ ଦେବ। ହେଲେ ଏତିକି ନିଶ୍ଚିତ, ଏହି ଚର୍ଚ୍ଚା ଏବେ ଓଡ଼ିଶା ରାଜନୀତିରେ ନୂଆ ଉତ୍ସୁକତା ସୃଷ୍ଟି କରିଛି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।